ଭାଇ, ଦେଖୁଛନ୍ତି ଯଶୀପୁରର କେମିତି ରୋଡ଼ ଜାମ୍ ହେଇ ରହିଛି। ଏଠିକାର MLA ବି କିଛି କରୁନି କି MP ବି କିଛି ନାହିଁ। ସେଥିପାଇଁ କିଏ ଦାୟୀ ଆମେ ତ ଜାଣିନୁ। ଏଥିପାଇଁ ବହୁତ ରୋଡ଼ ମଧ୍ୟରେ ଆକ୍ସିଡେଣ୍ଟ ମଧ୍ୟ ହେଇ ଚାଲିଛି ଯଶୀପୁର ଏରିଆରେ। ଦେଖନ୍ତୁ କେମିତି ଜାମ୍ ରହିଛି।
ଏ ଜାମ୍ରେ କେତେ ଲୋକଙ୍କର ଜୀବନ ଗଲାନି।
ଏଇ ଜାମ୍ରେ ଏଇ 2 ମାସ ଭିତରେ ଚାରି ଚାରିଟା ଜୀବନ ଚାଲିଗଲାଣି।
ଏଇଠି ଗୋଟେ ଦେଖନ୍ତୁ, କାଚ ଫାଟି ଯାଇଛି।
ଏଠି ଦେଖନ୍ତୁ କେମିତି କାଚ ଫାଟି ରାସ୍ତା ଜାମ୍, ଡ୍ରେନ୍ ନାହିଁ, କିଛି ନାହିଁ। ଇଆଡ଼େ ବସ୍ ବି, ଲକ୍ଷ୍ମୀ ବସ୍ ଫସିଯାଇଛି।
ରାସ୍ତାର ଅବସ୍ଥା ତ ନ କହିବା ଭଲ।
ରାସ୍ତା ଜାମ୍ ଯୋଗୁଁ କ'ଣ ଚାଲିଛି ଦେଖନ୍ତୁ, ଡ୍ରାଇଭର ମାନେ ଓହ୍ଲେଇ ଗଲେଣି, ବାଇକ୍ ଫସି ଯାଇଛି ଏପଟେ।
ଦେଖାଯାଉଛି ନା? ଗୋଡ଼ ଦେଖାଯାଉଛି ତ?
ଦେଖାଯାଉଛି।
ରାସ୍ତାର ଅବସ୍ଥା ବହୁତ ଡେଞ୍ଜର।
ଏଇ ରାସ୍ତାରେ, ଏ ରାସ୍ତା ନୁହଁ ତ, ଏ ଗୋଟେ ଗାଢ଼ା। ଏ ଗାଢ଼ା ଭିତରେ ମାଛ ମଧ୍ୟ ଅଛନ୍ତି ଏଠି। ଦେଖନ୍ତୁ କେତେ ବଡ଼ ବଡ଼ ଗାଢ଼ା। ଏ ଗାଢ଼ାରେ ପଡ଼ିକି ଚାରି ପାଞ୍ଚଟା ଲୋକ ମରିଗଲେଣି, ପଡ଼ିଗଲେ ଏବଂ ଗାଡ଼ି ଚାପିଦେଲା। ପଛକୁ ମୁଁ ବୁଲି ପାରୁନି ଆଜ୍ଞା। ରାସ୍ତା ଜାମ୍ ଯୋଗୁଁ ଏଠି କ୍ୟାଣ୍ଟିନର ଗୋଟେ ଫସିଯାଇଛି ଏଠି ୱେଷ୍ଟବେଙ୍ଗଲର। ଦେଖନ୍ତୁ ଗାଢ଼ା, ଗୋଟେ କ୍ୟାଣ୍ଟିନର ଫସି ରହିଛି ଏଠି। ଇଏ ହେଉଛି ଯଶୀପୁର ପେଟ୍ରୋଲ ପମ୍ପ ମଧ୍ୟ ଗାଡ଼ି ଫସି ରହିଛି, ପେଟ୍ରୋଲ ଗାଡ଼ି। ଜୟ ହନୁମାନ ବସ୍, ଯେଉଁ କି ବାରିପଦାର ଲାଷ୍ଟ ବସ୍, ସେ ମଧ୍ୟ ଫସି ରହିଛି ଏଠି। ନାୟକ ବସ୍ ମଧ୍ୟ ଫସି ରହିଛି ଏଠି। ବହୁ ମାତ୍ରାରେ ଗାଡ଼ି ଫସି ରହିଛି ଆଜି।
ମଙ୍ଗଳବାର ପୁଣି ହାଟ ଅଛି ଆଜି।
ହାଟ କହିଲେ ତ ହାଟ ପାଇଁ ଯାହା ଅଛି।
ଆଉ
ଦୟାକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ବାଇପାସ୍ ରୋଡ଼ଟି ଯଥାଶୀଘ୍ର କରିଦିଅନ୍ତୁ। ଏଇଠି ଦେଖ ଗୋଟେ, ଏଠି ଗୋଟେ ଆର୍ଟିକା ଗାଡ଼ି ଫସିଯାଇଛି ଏଇଠି କାଦୁଅ ମଧ୍ୟରେ। ଏ ବାହାରି ପାରିବ କି ନାହିଁ ତାହା ବି ଜଣା ପଡ଼ୁନି।
ଯାଅ, ଯାଅ, ଯାଅ।
ଦେଖନ୍ତୁ ଭାଇ, ଯଶୀପୁର ହାଲାତ। ବହୁତ କଷ୍ଟରେ ବାହାରି ଯାଇଛି ଆର୍ଟିକା ଗାଡ଼ି ଗୋଟେ। ଯଶୀପୁର ଗୋଟେ ରାସ୍ତା ନୁହଁ ତ ଗଢ଼ା ଗୁଡ଼ା ଦେଖନ୍ତୁ।
ଏ ରାସ୍ତାରେ ଜମ ଯିବନି, ଗାଡ଼ି କ'ଣ ଯିବ ରାସ୍ତାରେ?
ଏ ରାସ୍ତା କ'ଣ ଆମର MLA MP କିଏ ଦେଖିପାରୁନାହାନ୍ତି କି? ଦେଖନ୍ତୁ ଭାଇମାନେ କେମିତି ରହିଛନ୍ତି ଗାଡ଼ି ଜାମ୍ ଯୋଗୁଁ। କଣ୍ଟେନର ପଶିଯାଇଛି ଏଠି।
ଗାଡ଼ିଆରେ ଫସିଯାଇଛି।
ଗାଡ଼ିଆରେ ଫସିଯାଇଛି କଣ୍ଟେନର ଦେଖନ୍ତୁ। ଏଠାରେ ଆମର ପୋଲିସ ମ୍ୟାଡ଼ାମ ମାନେ ଅଛନ୍ତି। ଏମାନେ ଗାଡ଼ି ଜାମ୍ ଯୋଗୁଁ ଏଠି କ'ଣ ଚାଲିଛି କିଛି ଜଣା ପଡ଼ୁନି। ପୋଲିସଟା ମୋତେ ଅନେକ ରହିଥିଲା।
ସେଇ ଡେଙ୍ଗାଟା।
ସେଟା ମୋ ଚିହ୍ନାଟା ବେ। ମତେ ମୁଁ କହିଲି ସାନ ହିରୋ କୁଆଡ଼େ ଚାଲିଲୁ ଯାଇନି, ହିରୋ କୁଆଡ଼େ ଚାଲିଲୁ।
ଦେଖନ୍ତୁ ଗାଡ଼ି ଜାମ୍ କେମିତି ରହିଛି। ଯେମିତି ଆଳୁ ଗାଡ଼ି ଯେମିତି ଅଟକେଇ ଦେଇଥିଲେ ବାଂଲାଦେଶ ୱେଷ୍ଟବେଙ୍ଗଲରେ, ସେମିତି ପରିସ୍ଥିତି ହେଇଯାଇଛି ଏମିତି ଏଠି।
ପରିସ୍ଥିତି ହେଇଛି।
କିନ୍ତୁ ଅଲଗା ରାସ୍ତା ଜାମ୍ ପାଇଁ, ରାସ୍ତା ଖରାପ, ସେଥିପାଇଁ ଏଠି ଅଟକି ରହିଛନ୍ତି।
ଶହ ଶହ ଗାଡ଼ି ରାସ୍ତା ମଧ୍ୟରେ ଜାମ୍ ହେଇ ରହିଛନ୍ତି।
ଦେଖନ୍ତୁ, ଅଟୋ ଗୋଟେ କଇଁଚି ମାରିକି କୁଆଡ଼େ ପଳେଇ ଆଇଲା।
ଦେଖନ୍ତୁ, ଘୁରି ଯାଅ।
ବୋଧେ କି ଗୋଟେ ହେଇଛି ବେ।
ଦେଖନ୍ତୁ କେମିତି ଜାମ୍।
ଗାଡ଼ିଟା ବନ୍ଦ କରିଦିଅ।
ଦେଖନ୍ତୁ ଯଶୀପୁର ରୋଡ ହାଲାତ କେମିତି, ପାଣି। ଗାଡ଼ି ଜାମ୍ ଯୋଗୁଁ କିଛି ମାଲ ଫାଲ କିଛି ଆସିପାରୁନି, ସେଥିପାଇଁ ପରିବା ରେଟ୍ ବହୁତ ବୃଦ୍ଧି ପାଉଛି ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ନାହିଁ, କାହିଁକି ନା ଗାଡ଼ି ଗୁଡ଼ା ସବୁ ଅଟକି ଯାଇଛି ଜାମ୍ ଯୋଗୁଁ।
ଠିକ୍ ଟାଇମ୍ରେ ପହଞ୍ଚି ପାରୁନି ଗାଡ଼ି।
ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ସେଥିପାଇଁ ଗାଡ଼ି ଗୁଡ଼ାରେ କିରାସିନ ଢାଳିକି ଯାଉଛନ୍ତି ଲୋକମାନେ।
କେତେ ମିନିଟ୍ ହେଇଯିବ?